ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ। କିନ୍ତୁ ଏଥିମଧ୍ୟରୁ ମହାପ୍ରଭୁଙ୍କର ଏକ ଭୋଗ ଅଛି, ବାଳ ଭୋଗ। ଏହା କାହିଁକି ହୋଇଥିଲା, ଏବେ କେବେଠୁ ଆରମ୍ଭ ହୋଇଥିଲା, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିରର ଚୁନରା ସେବକ ଅଛନ୍ତି, ଯାହାକି ଡକ୍ଟର ଶରତ ମହାନ୍ତି। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ବେଶ ହୋଇଥାଏ, ଯାହାକି ମହାପ୍ରଭୁ ନିଜେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏ ବେଶ କରିଥାନ୍ତି। ଯେଭଳି ଗଜା ଉଦ୍ଧାର ବେଶ କୁହନ୍ତୁ, ଯାହାକି ପଦ୍ମ ବେଶ କରିଥାନ୍ତୁ, ବିଭିନ୍ନ ପ୍ରକାର ବେଶ ଭକ୍ତମାନଙ୍କ ପାଇଁ କରିଥାନ୍ତି। କିନ୍ତୁ ଏ ଯେଉଁ ବାଳ ଭୋଗ, ଏ ଭୋଗଟି କେବେଠୁ ଆରମ୍ଭ ହୋଇଥିଲା, ଏହା କ'ଣ ପାଇଁ ଆରମ୍ଭ ହୋଇଥିଲା, କାହା ଉଦ୍ଦେଶ୍ୟରେ ହୋଇଥିଲା?
ବାଳଭୋଗ କହିଲେ ଗୋଟେ ଶବ୍ଦ, ଯେଉଁଟାକି ମଠ ବାଡ଼ି ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନରେ ପ୍ରାତକାଳରୁ ଯେଉଁ ଭୋଗ ଅର୍ପଣ କରାଯାଏ ବା ବାଳ ସମୟରେ ବା ପ୍ରଥମେ ଯେଉଁ ଭୋଗ ହୁଏ, ତାକୁ ବାଳଭୋଗ ବୋଲି କୁହନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଏହାର ଅର୍ଥ ଭିନ୍ନ। ବାଳଭୋଗ ଅର୍ଥ ଗୋଟେ ସ୍ୱତନ୍ତ୍ର ଇତିହାସ ତା ପଛରେ ରହିଛି। ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ସାଧାରଣତଃ ତାଙ୍କୁ ବାଳଭୋଗ ଅର୍ପଣ କରାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ କାର୍ତ୍ତିକ ମାସ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବାଳଭୋଗ ପ୍ରଚଳନ କରାଯାଏ। ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପ, ସକାଳ ଧୂପ ପରେ ଏହି ସମୟରେ ବାଳଭୋଗ ମହାପ୍ରଭୁଙ୍କୁ ଅର୍ପଣ କରିବାର ବିଧି ରହିଥାଏ। ଏଇ ବାଳଭୋଗ ଅର୍ପଣ କରିବାର ଅନେକ କଥା ରହିଛି। ଯେତେବେଳେ ଗଜପତି ମହାରାଜା ଶ୍ରୀମନ୍ଦିର ଭିତରକୁ ଶରୀର ଆଳସ୍ୟ ଜନିତ 4-5 ଦିନ ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ରହି ତାପରେ ଆସିକିରି ପ୍ରବେଶ କରିଥିଲେ, ସେତେବେଳେ ଅବକାଶ ସମୟ ରହିଥିଲା। ମହାପ୍ରଭୁ ତଡ଼ପ ଲାଗି ହେଇଥିଲେ ସ୍ନାନ କରିବା ପାଇଁ ଏବଂ ତାଙ୍କ ଶ୍ରୀଅଙ୍ଗରେ କୌଣସି ପୁଷ୍ପ ଅଳଙ୍କାର ନଥିଲା। ତେଣୁ ରଜା ଯେତେବେଳେ ବିଜେ କରନ୍ତି, ସେତେବେଳେ ମହାପ୍ରଭୁଙ୍କର ଅଙ୍ଗ ଲାଗି ବା ଛଡ଼ା ଯେଉଁ କୁହାଯାଏ ପୁଷ୍ପମାଲ୍ୟ ରଜାଙ୍କୁ ପ୍ରଦାନ କରିବାର ବିଧି ରହିଛି। ଯେତେବେଳେ ରଜା ପ୍ରବେଶ କରିଯାଇଛନ୍ତି, ସେତେବେଳେ ଯିଏ ରହିଥିଲେ ବଳଭଦ୍ର ପୁଷ୍ପାଳକ ନାମକ ଯିଏ ସେବକ ରହିଥିଲେ, ସେ ନିଜ ମଥାରେ ରହିଥିବା ପୁଷ୍ପମାଲ୍ୟକୁ ରଜାଙ୍କ ହାତକୁ ପ୍ରଦାନ କରିଥିଲେ ଏବଂ ରଜା ଯେତେବେଳେ ଯାଇକିରି ଅନ୍ତପୁରରେ ପହଞ୍ଚିଥିଲେ, ରାଣୀମାଙ୍କୁ ପ୍ରଦାନ କରିଥିଲେ ପାଟ ମହାଦେଇଙ୍କି। ପାଟ ମହାଦେଇ ସେତେବେଳେ ଅଭିଯୋଗ କରିଥିଲେ ଯେ ମହାପ୍ରଭୁଙ୍କ ପୁଷ୍ପମାଲ୍ୟରେ ଗୋଟେ ନାରୀର କେଶ ରହିଛି। ସେ ଗୋଟେ ଭିନ୍ନ କଥା, କାହିଁକିନା ବଳଭଦ୍ର ପୁଷ୍ପାଳକ ମଧ୍ୟ ନାରୀ ଆସକ୍ତ ରହିଥିଲେ, ବେଶ୍ୟା ଗମନ କରୁଥିଲେ। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ତୁଳସୀ ବା ଫୁଲକୁ ସେ ବେଶ୍ୟା ମୁଣ୍ଡରେ ମଧ୍ୟ ଖୋସି ଦେଇଥିଲେ। ଯେତେବେଳେ ଖବର ମିଳିଲା ରାଜା ବିଜେ କରୁଛନ୍ତି, ତତ୍କ୍ଷଣାତ ସେ ପୁଷ୍ପମାଲ୍ୟକୁ ନିଜେ ନେଇ ଆସିକିରି ରାଜାଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ କି ନାରୀର କେଶଟିଏ ସେଥିରୁ ବାହାରିଥିଲା। ରାଜା ଯେତେବେଳେ ଅତ୍ୟନ୍ତ କୋପରେ ଜର୍ଜରିତ ହେଇଥିଲେ, ସେତେବେଳେ କହିଲେ ଯେ ଏହା ମହାପ୍ରଭୁଙ୍କ ପ୍ରସାଦ ନୁହଁ, ଇଏ ତୁମ ଦେହର ପ୍ରସାଦ ବା ନାରୀର କେଶ ଏଠି ଆସିଲା କେମିତି? ସେତିକି ବେଳେ ଅନ୍ୟ କୌଣସି ଉପାୟ ନ ପାଇକିରି ବଳଭଦ୍ର ପୁଷ୍ପାଳକ କହିଥିଲେ ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବା ମସ୍ତକରେ ତ୍ରିମୁଣ୍ଡିରେ କେଶ ରହିଛି। ତେଣୁ ଯେତେବେଳେ ଏକଥା କହିଦେଇଛନ୍ତି ରାଜା, ସେତେବେଳେ କାଲି ପ୍ରଭାତରୁ ମୋତେ କେଶ ଦର୍ଶେଇବ ବୋଲି କହିଛନ୍ତି। ଏବଂ ଯେତେବେଳେ ସେବକମାନଙ୍କ ଭିତରେ ଭାଳେଣି ପଡ଼ିଯାଇଛି, ରାଜା କହିଲେ, ମୋତେ ସକାଳୁ ଯେତେବେଳେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ କେଶ ଦେଖେଇବ, ନଚେତ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ସେତିକିବେଳେ ଅତ୍ୟନ୍ତ ମ୍ରିୟମାଣ ହେଇକିରି ସେବକ ପ୍ରିୟ ମାଧବ ମହାପ୍ରଭୁଙ୍କୁ ଯେତେବେଳେ ସେବକ ଆକୁଳ ପ୍ରାର୍ଥନା କରିଛନ୍ତି, ସେବକ ପ୍ରିୟ ମାଧବ ହେଉଛନ୍ତି କାଳିଆ ସାଆନ୍ତ, ସ୍ୱପ୍ନରେ ତାଙ୍କୁ କହିଛନ୍ତି ଯେ ମା ଯଶୋଦା କେମିତି ମୋର କେଶ ବିନ୍ୟାସ କରୁଥିଲେ, ମା ବର୍ତ୍ତମାନ କୌଶଲ୍ୟା କେମିତି ମୋର କେଶ ବିନ୍ୟାସ କରୁଥିଲେ, ତେଣୁ ତୁମେ କାହିଁ ଏତେ ଅଧୈର୍ଯ୍ୟ ହଉଛ? ତମେ କାଲି ପ୍ରଭାତରୁ ରାଜାଙ୍କୁ ମୋର କେଶରେ ବାଳ ରହିଛି ବୋଲି ଦେଖେଇଦବ। ତେଣୁ ସେଇ ଅନୁସାରେ ମହାପ୍ରଭୁ ବାଳ ଯେତେବେଳେ ରାଜା ଆସିକିରି ପହଞ୍ଚିଥିଲେ ଦର୍ଶନ କରିବାକୁ ଏବଂ ଇଙ୍ଗିତ କରିଥିଲେ ଯେ ମହାପ୍ରଭୁଙ୍କର ଅଙ୍ଗରେ ମୋତେ ଶ୍ରୀମୁଣ୍ଡିରେ ବାଳ ଦେଖାଅ, ସେତିକି ବେଳେ ପୁଷ୍ପାଳକ ଯେତେବେଳେ ବେଶ ମଇଲମ କରୁଛନ୍ତି, ତାଙ୍କର ନିତମ୍ବ ପର୍ଯ୍ୟନ୍ତ ଝୁଲି ପଡ଼ିଥିଲା ବାଳ ଗୁଡ଼ିକ ଏବଂ ରାଜା ତାକୁ କଳା ଚାମର ବୋଲି ଭାବିକିରି, ଏହା ସେବକମାନଙ୍କର ଷଡ଼ଯନ୍ତ୍ର ଭାବିକିରି ଯେତେବେଳେ କେରାଏ ବାଳ ଭିଡ଼ି ଦେଇଛନ୍ତି, ରୁଧିର ନିର୍ଗମନ ହେଇଥିଲା, ଅର୍ଥାତ୍ ରକ୍ତପାତ ହେଇଥିଲା। ଏହା ଦେଖିକିରି କଦଳୀ ଗଛ କାଟିଲା ଭଳି ରାଜା ପଡ଼ିଯାଇଥିଲେ ତଳେ ଏବଂ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ ଏବଂ ନିଜର ଭୋଜନ, ନିଦ୍ରା, ବିହାର ଇତ୍ୟାଦି ତ୍ୟାଗ କରିକିରି 3 ଦିନ କାଳି ଯେତେବେଳେ ଅନଶନରେ ରହିଥିଲେ, ମହାପ୍ରଭୁ ସେତେବେଳେ ତାଙ୍କୁ କହିଥିଲେ ଯେ ମୋର ବାଳକୁ କରିଲୁ କଟାଳ, ବାଳ ପ୍ରାଧୁ ବାଳ ଭୋଗ କର। ଯେ ରାଜା, ତୁ ଅପରାଧ କରିଛୁ ମତେ କଟାଳ କରିକିରି, ତେଣୁ ଏଇ ଅପରାଧର ପ୍ରାୟଶ୍ଚିତ ପାଇଁ ଆଜିଠାରୁ ବାଳଭୋଗର ପ୍ରଚଳନ କରିବୁ। ଏବଂ ସେଇଦିନ ଠାରୁ ମହାପ୍ରଭୁ ବାଳଭୋଗ ତାଙ୍କୁ କାର୍ତ୍ତିକ ମାସରେ, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ କେତେକ କହନ୍ତି, କିନ୍ତୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମଧ୍ୟ ଗୋଟେ କଥା ରହିଛି, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ବାଳଭୋଗ ଅର୍ପଣ କରାଯାଏ। ଇଏ ହେଉଛି ଆମର ବାଳଭୋଗର ମାହାତ୍ମ୍ୟ। ଆହୁରି ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳେ, ରାଇକନ୍ୟା କଥା ଯୋଉଟାକୁ କୁହାଯାଏ। ବଡ଼ ପଣ୍ଡାଙ୍କର ପିତୃଶ୍ରାଦ୍ଧ ପାଇଁ ବଡ଼ ପଣ୍ଡା ଯେତେବେଳେ ମହାପ୍ରଭୁଙ୍କୁ ନିଜ ଘରକୁ ମହାପ୍ରସାଦ ସେବନ ପାଇଁ ନିମନ୍ତ୍ରଣ କରିଛନ୍ତି, ସେତିକିବେଳେ ମହାପ୍ରଭୁ ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶ ହେଇକିରି ତାର ନିମନ୍ତ୍ରଣ ରକ୍ଷା କରିଛନ୍ତି, ତା ଗୃହରେ ଯାଇକିରି ଉପନୀତ ହେଇଛନ୍ତି। ସେତିକିବେଳେ ବଡ଼ ପଣ୍ଡା କହିଛନ୍ତି ଯେ ମୋର ଗୋଟିଏ ଝିଅଟିଏ ଅଛି, ମହାପ୍ରଭୁ ଆପଣ ତାକୁ ଗ୍ରହଣ କରନ୍ତୁ। ସେତିକିବେଳେ ମହାପ୍ରଭୁ କହିଛନ୍ତି, ଯେହେତୁ କମଳାଙ୍କ ଅଂଶରେ ସେ ଜନ୍ମ ଲାଭ କରିଛି, ମୋ ଛଡ଼ା ତାର ବର ଅନ୍ୟ କେହି ହେବେନି, ଏବଂ ତାକୁ ଗ୍ରହଣ କରିଛନ୍ତି। ଗ୍ରହଣ କଲା ପରେ ଝିଅଟିର ଯେତେବେଳେ ଗର୍ଭବାସ ହେଇଛି, ସେତେବେଳେ ମହାପ୍ରଭୁ ତାକୁ ପଚାରିଛନ୍ତି ଯେ ତୋତେ ରୁଚିପୂର୍ଣ୍ଣ କ'ଣ ଖାଦ୍ୟ ଭଲ ଲାଗେ? ସେତିକି ବେଳେ ତାର ରୁଚି ମୁତାବକ ଯୋଉ ଯୋଉ ଖାଦ୍ୟ ଗୁଡ଼ିକ ତାକୁ ଭଲ ଲାଗେ, ସେଇ ଖାଦ୍ୟ ବାଳଭୋଗ ବୋଲି କୁହାଯାଇଛି। ଏବଂ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ପାଇଁ ମହାପ୍ରଭୁ ତାକୁ ପ୍ରବର୍ତ୍ତାଇଛନ୍ତି, ଯାହାଫଳରେ କି ଏକ ମାସ ପର୍ଯ୍ୟନ୍ତ ମୁଁ ଦାମୋଦରଙ୍କୁ କେମିତି ପ୍ରାପ୍ତି ହେବି, ଅର୍ଥାତ୍ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମ ହେଲା ଦାମୋଦର। ଏହି ସମୟରେ ମଧ୍ୟ ମହାପ୍ରଭୁ ରାଧା ଦାମୋଦର ବେଶରେ ବିଭୂଷିତ ହେଇଥାନ୍ତି। ତେଣୁ ସେ ଇତିହାସ ମଧ୍ୟ ଯୁଗ ଯୁଗକୁ ରହିଛି। ତେଣୁ ଇଏ ହେଉଛି ରାଇକନ୍ୟା କଥା। ଏବଂ ସେତେବେଳେ ରାଇକନ୍ୟାଙ୍କର ରୁଚି ମୁତାବକ ଯୋଉ ସାରୁ, କନ୍ଦମୂଳ, ଖଇ, ଉଖୁଡ଼ା, ଲିଆ, ଅଦା ପାଚେଡ଼ି ଯୋଉଗୁଡ଼ିକ ତାଙ୍କୁ ରୁଚିକର, ସେଇଭଳି ଖାଦ୍ୟ ଗୁଡ଼ିକ ମହାପ୍ରଭୁ ତାକୁ କୋଳରେ ବସେଇକିରି ଖାଇବାକୁ ଦେଇଛନ୍ତି ଏବଂ ନିଜେ ଭୁଞ୍ଜିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ବାଳଭୋଗ ପ୍ରଚଳନ ହେଇଛି। ଏଇଭଳି ଅନେକ କଥା ଶ୍ରୀମନ୍ଦିରରେ ରହିଛି, ଯାହାକି ଆମର ବାଳଭୋଗ ବୋଲି କୁହାଯାଏ। ହଠାତ୍ ଲୋକମାନଙ୍କୁ ବାଳଭୋଗ କହିଲେ ସେମାନେ ବିରକ୍ତି ପ୍ରକାଶ କରିବେ ବା କିଛି ନ୍ୟୁନ ଅର୍ଥରେ ତାକୁ ନେବେ। କିନ୍ତୁ ମହାପ୍ରଭୁଙ୍କର ଏଇ ଯୋଉ ଭୋଗ, ଭୋଜନ ରସିକ କାଳିଆ ଠାକୁର, ଚବ୍ୟ, ଚୋଷ୍ୟ, ଲେହ, ପେୟ, ଚାରି ପ୍ରକାର ଖାଦ୍ୟ ସେ ଖାଇଥାନ୍ତି। ତାଙ୍କ ଭଳିଆ ଭୋଜନ ରସିକ ଏ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ତେଣୁ ସିଏ ମଧ୍ୟ ଫଳ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ, କୁଆ, କଦଳୀ, ଚଣା, ଚେନାଚୁରୁ, ଅଦା ପଡ଼ିଥିବା ଲୁଣି, ଖଇ, ବଲ୍ଲଭ, ମିଠା ଖଇ, ନଡ଼ିଆ ପାତି, ଏମିତି ଅନେକ ଜିନିଷ, ପିସ୍ତା ବାଦାମ, ଡ୍ରାଇ ଫ୍ରୁଟ୍ସ ସବୁଗୁଡ଼ିକ ଏଇ କାର୍ତ୍ତିକ ମାସରେ ତାଙ୍କୁ ଦିଆଯାଏ। ଏକୁ ବାଳଭୋଗ ବୋଲି କୁହାଯାଏ। ଏବଂ ଯୋଉ ଭକ୍ତମାନେ ଏଇ ସମୟରେ ମହାପ୍ରଭୁଙ୍କୁ ବାଳଭୋଗ ଅର୍ପଣ କରିବେ, ତାଙ୍କର ଯେତେ ବାଳଗ୍ରହ ରହିଛି, ଅର୍ଥାତ୍ ବାଳକମାନଙ୍କ ପ୍ରତି ଯୋଉ ଗ୍ରହ ଦଶା ରହିଛି, ବା ମହାପ୍ରଭୁ ସେଗୁଡ଼ିକ ବିମୋଚନ କରିବେ।
ନିଶ୍ଚିତ ଭାବେ ଶ୍ରୀମନ୍ଦିର ରହସ୍ୟମୟ ମନ୍ଦିର, ରହସ୍ୟମୟ ଠାକୁର, ତାଙ୍କ ପାଖରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବାଳଭୋଗ କିମ୍ବଦନ୍ତୀ କ'ଣ ପାଇଁ ହେଇଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ହେଇଥିଲା, ବିସ୍ତୃତ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ଶ୍ରୀମନ୍ଦିର ଚୂନରା ସେବକ ଡକ୍ଟର ଶରତ ମହାନ୍ତିଙ୍କ ସହିତ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।